ପରିବାରକୁ ପୁନର୍ନିଯୁକ୍ତି ଦେବା ଆମର ଦାବି। ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ 3 ବର୍ଷରେ ଥରେ ନବୀକରଣ କରିବା।
ବକେୟା ହକପାଇଁ ରାଜ୍ୟସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଲେ ଦାବୀପତ୍ର। ଧାମନଗର ଏବଂ ଭଦ୍ରକର ସମସ୍ତ ରିଟେଲର ସଂଘ ଏକ ଶୋଭାଯାତ୍ରାରେ ବାହାରି ଭଦ୍ରକ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବୀପତ୍ର ଦେଇଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ରିଟେଲର ସଂଘର ବିକ୍ଷୋଭ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାରର ଦାବିରେ ଏକାଠି ହୋଇଛନ୍ତି ଜିଲ୍ଲାର ରିଟେଲର ସଂଘମାନେ। ତାଙ୍କ ଦାବି ଅନୁସାରେ କୋଭିଡ ସମୟରେ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଅନୁସାରେ ବଣ୍ଟାଯାଇଥିବା ରିଲିଫର ପ୍ରାପ୍ୟ 23 ମାସର ପ୍ରାପ୍ୟ ବକେୟା ଅଛି ଏବଂ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ପାଇଁ ଯୋଗାଇ ଦେଇଥିବା ଚାଉଳର ପ୍ରାପ୍ୟ ବକେୟା ଅଛି। କୋଭିଡ ସମୟରେ କେତେଜଣ ରିଟେଲର ଭାଇ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ସାହାଯ୍ୟ ଦାବିରେ ଧାରଣାରେ ବସିଛନ୍ତି ରିଟେଲର ଭାଇମାନେ ଏବଂ ଯଦି ଜିଲ୍ଲାପାଳ ତାଙ୍କ କଥା ନ ଶୁଣନ୍ତି, ତାହେଲେ ସେମାନେ ବିଧାନସଭା ସାମ୍ନାରେ ଆସନ୍ତା 18 ତାରିଖରେ ବିକ୍ଷୋଭ କରିବେ ବୋଲି ମଧ୍ୟ କହିଛନ୍ତି। ସାରା ଓଡ଼ିଶାର ସମସ୍ତ ରିଟେଲର ଭାଇମାନେ ଆସନ୍ତା 2 ତାରିଖରେ ଯନ୍ତର ମନ୍ତରଠାରେ ଏକ ସଭାରେ ଏକାଠି ହେବେ ଓ ପରବର୍ତ୍ତୀ କାର୍ଯ୍ୟ ପାଇଁ ନିଷ୍ପତ୍ତି ମଧ୍ୟ ନେବେ।
ଗନି ବ୍ୟାଗ ସେଇ କରୋନା ସମୟରେ ସବୁ ଫ୍ୟାକ୍ଟରୀ ବନ୍ଦ ହେଇଗଲା। ଗନି ବ୍ୟାଗ ଆମ ପାଖରୁ ସରକାର ନେଇଗଲେ ଯେ ତମକୁ ପଇସା ଦିଆଯିବ, ସେ ପଇସା ଆଜି ପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ। ଏସବୁ କଥା। ଦ୍ୱିତୀୟରେ, କରୋନାରେ ଆମର କିଛି ରିଟେଲର ବନ୍ଧୁମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ
ଜଗବନ୍ଧୁ ଲେଙ୍କା, ଭଦ୍ରକ ଜିଲ୍ଲା ରିଟେଲର ସଂଘର ସଭାପତି।
ତ କ'ଣ ପାଇଁ ଆଜି କଲେକ୍ଟରଙ୍କ ଅଫିସ୍ ଆସିଥିଲେ? କ'ଣ ଦାବି କ'ଣ ରହିଛି ଆପଣଙ୍କର?
ଆମର ମୁଖ୍ୟ ଦାବି ହେଉଛି, କରୋନା ସମୟରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ରିଲିଫ୍ ଚାଉଳ ଆମେ ବଣ୍ଟନ କରିଥିଲୁ 23 ମାସ, ସେ ପଇସା ପ୍ରାପ୍ୟ ଆମେ ଆଜି ପର୍ଯ୍ୟନ୍ତ ପାଇନାହୁଁ। ଏବଂ କରୋନା ସମୟରେ ଯେଉଁ ଗନି ବ୍ୟାଗ୍ ଫ୍ୟାକ୍ଟରୀ ସବୁ ବନ୍ଦ ହୋଇଗଲା, ଗନି ବ୍ୟାଗ୍ ସରକାର ଆମ ପାଖରୁ ନେଇଥିଲେ, ଆମକୁ ପ୍ରାପ୍ୟ ଦେବା କଥା ଏପର୍ଯ୍ୟନ୍ତ ଦେଇନାହାନ୍ତି। ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରିଥିଲୁ, ତାର ପ୍ରାପ୍ୟ ପାଇନାହୁଁ। ଏବଂ କରୋନାରେ ମୃତ୍ୟୁବରଣ କରିଥିବା ଆମର କିଛି ରିଟେଲର ବନ୍ଧୁ, ଆମର ମୁଖ୍ୟ ଦାବି ହେଉଛି ତାଙ୍କ ପରିବାରକୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ପଶ୍ଚିମବଙ୍ଗ ଭଳି 3 ବର୍ଷର ଥରେ ଆମର ସନନ୍ଦ ନବୀକରଣ କରାଯାଉ, ଆମର ମଧ୍ୟାହ୍ନ ଭୋଜନ ପ୍ରାପ୍ୟ ଆମକୁ ଦିଆଯାଉ ଏବଂ ଏକକାଳୀନ ଆମର ପ୍ରତ୍ୟେକ ମାସର ଯେଉଁ ଆମର କଣ୍ଟ୍ରୋଲ ସାମଗ୍ରୀ ଏକକାଳୀନ ଯୋଗାଇ ଦେବାକୁ ଆମେ କଲେକ୍ଟର ସାର୍ଙ୍କ ଦାବି କଲୁ ଆଉ ରାଜ୍ୟ ସରକାରଙ୍କ ପାଖରେ ଦାବି ପହଞ୍ଚାଇବା ପାଇଁ ଅନୁରୋଧ କଲୁ। ଏବଂ
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।